ଜୟ ଜଗନ୍ନାଥ ପିଲାମାନେ। ପଢ଼ାପଢ଼ି ପିଲେ ଚାଲିଛି? ପିଲେ, ପରୀକ୍ଷା ପାଖେଇ ଆସିଲାଣି, ଆଉ ଦେଢ଼ ମାସ କି ମାସେ ଦେଢ଼ ମାସ ପରୀକ୍ଷା। ପଢ଼ାପଢ଼ି ପିଲେ କରୁଥା ହେଲା। ଭାଇ ପିଲା, 24 ଘଣ୍ଟା ପିଲା ପାଠ ପଢ଼, କିଛି ତୁମର କୌଣସିଥିରେ ମୁଣ୍ଡ ପୁରେଇବାର ନାହିଁ, ପାଠ ପଢ଼। ବହୁତ ପିଲା ମୋତେ କହିଲେ, ସାର୍ ଆମକୁ ଚିତ୍ର ଆମେ ଆଣନ୍ତୁ, ଚିତ୍ର ବୁଝାନ୍ତୁ, ଚିତ୍ର ଗୁଡ଼ା ଆମେ ବୁଝିପାରୁନୁ କିଛି। ଦେଖନ୍ତୁ ପିଲା, ଆଜି ସବୁ ପ୍ରକାର କେତେ ପ୍ରକାର ଚିତ୍ର ପଡ଼ିବ, କ'ଣ କ'ଣ ଚିତ୍ର ପଡ଼ିବ, କେଉଁ ଚିତ୍ର କେମିତି ତୁମେ ବ୍ୟବହାର କରିବ। ଚିତ୍ର ପିଲେ 50 ମାର୍କ, ଅଧା ନମ୍ବର ତୁମର ଚିତ୍ର। ତାପରେ ଗଣିତରେ 25 ନମ୍ବର, ସାହିତ୍ୟରେ 25 ନମ୍ବର। ଏଇଭଳିଆ ତୁମେ ନବୋଦୟ ପରୀକ୍ଷା ଦେବ। ଚିତ୍ର ଦେଖ, ମୋଷ୍ଟ ଇମ୍ପୋର୍ଟାଣ୍ଟ ପିଲେ। ତୁମକୁ ଏଇ 10ଟା ଆଇଟମ୍ ପିଲେ ତୁମର ଚିତ୍ର ଭିତରୁ ପଡ଼ିବ। ଗୋଟେ ଅଲଗା ଚିତ୍ର, ସମାନତା, ଖଣ୍ଡ ପୂରଣ, କ୍ରମରକ୍ଷା କର, ପ୍ରଥମ ଦ୍ୱିତୀୟ ସହିତ ସମ୍ପର୍କ ସହିତ ତୃତୀୟ ଚତୁର୍ଥର ସେହି ସମ୍ପର୍କ, ଜ୍ୟାମିତିକ ଚିତ୍ର ପୂର୍ଣ୍ଣ କରିବା, ଦର୍ପଣର ପ୍ରତିବିମ୍ବକୁ ବାଛିବା, କାଗଜ କଟା ହେଇଥିବ ଭଙ୍ଗା ହେଇକି ତାକୁ ଖୋଲିଲେ କେମିତି ଦିଶିବ, ଖଣ୍ଡାସ ଚିତ୍ରକୁ ପୂର୍ଣ୍ଣଚିତ୍ର କରିବା, ଛପିଥିବା ଚିତ୍ରକୁ ଖୋଜିବା। ଆମେ ଏଇ 10ଟା ଆଇଟମ୍ରୁ ତୁମର ପଡ଼ିବ। ପ୍ରତି ଟପିକରୁ ଚାରି ଚାରି ଖଣ୍ଡ ପଡ଼ିବ, 10 ଚଉ 40 ଖଣ୍ଡ। 40 ଖଣ୍ଡକୁ 1.25 ପ୍ରତି ନମ୍ବର ପାଇଁ, ଏମିତି 50 ମାର୍କ। ବୁଝିପାରିଲ? ତୁମେ ଦେଖ, ଆମେ ଆଜି ବୁଝିବା ବର୍ତ୍ତମାନ ଅଲଗା ଚିତ୍ର। ବୁଝିଲା? ଦେଖ ପିଲା, ଏଇଟା ଅଲଗା ଚିତ୍ର। ଚାରିଟା ଚିତ୍ର ଅଛି। ଚାରିଟା ଚିତ୍ର ଭିତରେ ଚାରିଟା ତିନିଟା ଅଙ୍କରେ କିଛି ସାମଞ୍ଜସ୍ୟ ଅଛି, ଗୋଟିଏ ଏଥିରୁ ଅଲଗା। କେମିତି ଆମେ ବାଛିବା ଦେଖ। ଏଟା ପିଲା, ଏଇ ଯେଉଁ ଚିତ୍ର ଅଛି ଏଟା ଷଡ଼ଭୁଜ, ଏଠି ରହିଲା ଆମର ପଞ୍ଚଭୁଜ, ଏଠି ରହିଲା ଆମର ଚତୁର୍ଭୁଜ। ତାପରେ କ'ଣ ରହିବା କଥା? ତ୍ରିଭୁଜ। ତ୍ରିଭୁଜ ଅଛି କି ଏଠି? ଯୋଡ଼େ ତ୍ରିଭୁଜକୁ ଆମର ଏଇଭଳିଆ ଚିତ୍ର ଗୋଟେ କରିଦେଇଛି। ତେଣୁକରି ଏଇ ଚିତ୍ରଟି ପିଲେ ଆମର ସମ୍ପୂର୍ଣ୍ଣ ଅଲଗା। ତ ଏଇଟା ହିଁ ଉତ୍ତର ଠିକ୍ ହେବ। ବୁଝିହେଲା? ତାପରେ 2 ନମ୍ବର ଦେଖ। ବର୍ତ୍ତମାନ ତୀର ଚିହ୍ନ ତିନିଟା ଉପରକୁ ତୀର ଚିହ୍ନ ଅଛି। ଏଟାକୁ ଲାଗୁ ତୀର ଚିହ୍ନ କ'ଣ ହେଇଛି ଏଠି ନା ବର୍ତ୍ତମାନ 90 ଡିଗ୍ରୀ ଘଣ୍ଟାର ବିପରୀତ ଦିଗକୁ ବୁଲିଛି ପିଲେ। ତାପରେ ତାର ପଛକଡ଼େ ଗାର ପକାଇ ଦେଇଛି। ପୁଣି 90 ଡିଗ୍ରୀ ବୁଲିଛି, ପୁଣି 90 ଡିଗ୍ରୀ ବୁଲିଛି। ବୁଝିପାରିଲ ତ? ପୁଣି 90 ଡିଗ୍ରୀ ବୁଲିଛି। କିନ୍ତୁ ଆମେ କେମିତି ଜାଣିବା କେଉଁଟା ଅଲଗା? ବର୍ତ୍ତମାନ ଏଇଟାକୁ ଯଦି ଆମେ 90 ଡିଗ୍ରୀ ବୁଲେଇବା ଏମିତି ହେଉଛି, ଏଟାକୁ 90 ଡିଗ୍ରୀ ବୁଲିଲେ ଏମିତି ହେଉଛି, କିନ୍ତୁ ଏଟାକୁ 90 ଡିଗ୍ରୀ ବୁଲିଲେ ଏମିତି ହେଉଛି। ଦେଖ, ବର୍ତ୍ତମାନ ପଛକଡ଼େ କାହାର ତୀର ଚିହ୍ନ ଯେଉଁ ବାଡ଼ି ନାହିଁ, 1 ନମ୍ବରରେ ଅଛି କି? କିନ୍ତୁ ସବୁଗୁଡ଼ା ଗୋଟେ କ୍ରମରେ ଅଛି 90 ଡିଗ୍ରୀ। ତ 1 ନମ୍ବରଟି ହେଉଛି ତୁମର ଠିକ୍ ଉତ୍ତର, ଅଲଗା। 3 ନମ୍ବରରେ ହେଉଛି ବର୍ତ୍ତମାନ ଚାରିଟାଙ୍କରେ ତ୍ରିଭୁଜ ଅଛି। ତ୍ରିଭୁଜକୁ ସେ ବର୍ତ୍ତମାନ ବାହୁକୁ ବାହୁ ସେ ଛେଦ କରିଛି ସବୁଗୁଡ଼ାରେ। ଏଟାରେ କ'ଣ ଅଛି? ବାହୁ ଛେଦ କରିଛି, ଏଟା ବି ବାହୁ ଛେଦ କରିଛି, ଏଟା ବି ବାହୁ ଛେଦ କରିଛି, ଏଟା ବି ବାହୁ। କିନ୍ତୁ ଆମେ ଦେଖିବା ଅଲଗା କେଉଁଟା। ବର୍ତ୍ତମାନ ଏଇଟାରେ ବାହୁ ଛେଦ କରିଛି, ଯେଉଁ ଛେଦର କୋଣ ଗୁଡ଼ିକ ଦେଖ 90 ଡିଗ୍ରୀ ହେଉନାହିଁ। ବୁଝିପାରିଲ ତ? 90 ଡିଗ୍ରୀ ହେଉନାହିଁ, 90 ଡିଗ୍ରୀ ହେଉନାହିଁ। ଏଇଟାରେ ଦେଖ 90 ଡିଗ୍ରୀ ହେଇଯାଉଛି। ବର୍ତ୍ତମାନ ଏଇଟା ଲମ୍ବ ଆକାରରେ ପଡ଼ିଛି, ଏଟା ସବୁ ଏମିତି ପଡ଼ିଛି, ଏମିତି ଏଟାକୁ ବୁଲେଇ ଦେଲେ ଏଇଟା ହେବ, ଏଟାକୁ ବୁଲେଇ ଦେଲେ ଏଟା ହେବ। କିନ୍ତୁ ଏଇଟା ଦେଖ କେମିତି ଗାର ପଡ଼ିଛି, କିନ୍ତୁ ଏଇଟା ହେଉଛି ତୁମର ଅଲଗା। ବୁଝିପାରୁଥିବ ନିଶ୍ଚିତ, ଅଲଗା। ତାପରେ ପିଲା ଦେଖ ସମାନତା। ସମାନତା କ'ଣ? ମାନେ ଏଇ ଚାରିଟାଙ୍କ ଚିତ୍ର ଭିତରୁ କେଉଁଟା ଏଇ ପ୍ରଶ୍ନ ଚିତ୍ର ସାଙ୍ଗରେ କେଉଁଟା ସମାନତା ଚିତ୍ର ଅଛି। ଏପଟେ ଗୋଟେ ପ୍ରଶ୍ନ ଅଛି, ଏଇ ଚାରିଟାଙ୍କ ତାର ଉତ୍ତର, ଏ ଉତ୍ତର ଭିତରୁ ଗୋଟିଏ ଠିକ୍ ଅଛି, ୟା ସାଙ୍ଗରେ ସମାନ। ଦେଖ, ସମାନ ଚିତ୍ର ପିଲା ବହୁତ ଇଜି, ବାଛି ଦେଇପାରିବ। ଏଇଟା ଯାହା ଅଛି ଏଠି ସେଇଆ ଥିବ। କେଉଁଟା ଦେଖ ଆମେ ପିଲା ଦେଖ, ୟାର ଟ୍ରିକ୍ ହେଉଛି ଚିତ୍ରର କେଉଁଟା କଟୁଛି ଦେଖ। ବର୍ତ୍ତମାନ ଏଇଟା ଇଆଡ଼କୁ ଅଛି, ଏଇଟା ଇଆଡ଼କୁ ଦେଖ କଟିଗଲା, ଏଇଟା ବର୍ତ୍ତମାନ କଟିଲା। ଆଚ୍ଛା, ବର୍ତ୍ତମାନ ଏଇଟା ବି କଟି ସାରିଲାଣି, ପ୍ରଥମ ତିନିଟା କଟି ସାରିଲାଣି। ତେଣୁ ୟାର ଉତ୍ତର କେଉଁଟା ହେବ? ବର୍ତ୍ତମାନ 4 ନମ୍ବର, ୟା ସାଙ୍ଗରେ ଇଏ ସମାନ। ସେମିତି ଏଇ ଚିତ୍ରଟା ଭଳିଆ କେଉଁ ଚିତ୍ର ଅଛି ଦେଖ। ବର୍ତ୍ତମାନ ଏଇ ତ ଏ ତଳକୁ ଆସିଛି, ତଳକୁ ଆସିଛି, ବର୍ତ୍ତମାନ ଏଇଟା ଏମିତି ଆସିଛି, ଏଇ ଚିତ୍ର ସାଙ୍ଗରେ ଏମିତି ଯାଇଛି, ଏଇଟା ତଳକୁ ଆସିଛି, ତେଣୁ ଇଏ କଟିଲା। ଏଇଟା ଦେଖ ଠିକ୍ ଅଛି, 2 ନମ୍ବର, ଇଏ ବି କଟିଲା, ଇଏ ବି କଟିଲା। କେଉଁଟା ଆଗେ କଟି ଯାଉଛି ପିଲା ଆଖି ପକାଇଦେବ, ବୁଝିହେଲା? ତାପରେ 7 ନମ୍ବର ଦେଖ, ଏଇଟା ବର୍ତ୍ତମାନ ୟା ସାଙ୍ଗରେ କିଏ, ଏଇ ଚିତ୍ର ସାଙ୍ଗରେ କେଉଁଟା ସମାନତା ଅଛି? ବର୍ତ୍ତମାନ ଏଇଟା ଦେଖ କ'ଣ କରିଛି, ଗୋଟେ ମିଶାଣ ଚିହ୍ନ କରି ଛେକିଛି, ତାପରେ ଭିତରେ ଗୋଟେ ଏମିତି କରିଛି। ଦେଖ ଏଇଟା ଯାହା ଅଛି କେଉଁଟା ସେଇଆ ଅଛି, କେଉଁଟା ହେବ ଏଇଟା। ଏଇଟା ଦେଖ ପିଲେ ଏମିତି ଅଛି, ଏଇଟା ଏମିତି ଅଛି, କଟି ସାରିଲାଣି ଇଏ। ଏଇଟା ଏମିତି ଅଛି, ଏଇଟା ଏମିତି ଅଛି, ଏଇଟା ଅଛି, ଏଇଟା ଅଛି, ଏଇଟା ଅଛି। ଏଇଟା ଦେଖ ଠିକ୍ ହେଉଛି ସମାନତା। ଇଏ ବର୍ତ୍ତମାନ ଏମିତି ଅଛି, ଏଇ ୟା ସାଙ୍ଗରେ ଏଇଟା ମିଶୁନି, କଟି ସାରିଲାଣି। ୟା ସାଙ୍ଗରେ ଏଇଟା କଟି ସାରିଲାଣି। ଏଇ ତିନିଟା କଟିଗଲେ ଏଇଟା ଠିକ୍ ହେଲା।
ବୁଝିପାରୁଥିବ ନିଶ୍ଚିତ ସମାନତା। ତାପରେ ଯିବା ଆମେ ଖଣ୍ଡ। ଦେଖ ପିଲେ, ବର୍ତ୍ତମାନ ଖଣ୍ଡ ପୂରଣ କ'ଣ? ବର୍ତ୍ତମାନ ଗୋଟିଏ ଯେଉଁ ବାମ ପଟରେ ଯେଉଁ ଚିତ୍ର ଗୁଡ଼ିକ ଅଛି ପ୍ରଶ୍ନ ଚିତ୍ର, ଏଥିରେ ତିନି ଭାଗ ପିଲା ଚିତ୍ର ଅଛି ଆଉ ଭାଗଟେ ଫାଙ୍କା ଅଛି। ଦେଖ, ଏଥିରେ ଭାଗେ ଫାଙ୍କା ଅଛି, ଏଥିରେ ଭାଗେ ଫାଙ୍କା ଅଛି, ଏଥିରେ ଭାଗେ ଫାଙ୍କା ଅଛି। ତେଣୁ ଏଇ ଭାଗଟା କ'ଣ ଆମେ ପୂର୍ଣ୍ଣ କଲେ ଏଇ ଚିତ୍ରଟି ସମ୍ପୂର୍ଣ୍ଣ ହେବ? ଏଇଆର ଉତ୍ତରଟା ଏଇ ଚାରିଟା ଅଙ୍ଗରେ ସବୁ ଅଛି। ଖଣ୍ଡିଆ ଆଣି ତିନି ଭାଗ ଅଛି ଆଉ ଭାଗଟେ ଏଇପଟେ ଅଛି। ଏଇ ଭାଗଟା କ'ଣ? ୟାରି କ୍ରମକୁ ରଖିବା। କ'ଣ କ୍ରମ ଯାଇଛି ଏଟା ପିଲା? ଯେମିତି ଚିତ୍ର ଏଟା ସେଇଆ, ଏଟା ସେଇଆ, କିନ୍ତୁ କ'ଣ କେମିତି ହେଇଛି? ୟା ସାଙ୍ଗରେ ଯେମିତି ଏଟା ସେମିତି ଯୋଡ଼ି ହେଇଛି, ସେମିତି ଏ ଚିତ୍ର ସାଙ୍ଗରେ ଏଠି ଯୋଡ଼ି ହେବ। କ'ଣ କେଉଁ ଦିଗକୁ ଆମେ ଲକ୍ଷ୍ୟ କରିବା ପିଲା? ଦେଖ, ଏଟା ଯାହା ତାର ବିପରୀତ ଦିଗ। ବର୍ତ୍ତମାନ ଏଇଟା ଏମିତି ଥିବ ଗୋଟେ, ତାପରେ ଏଇଟା ଗୋଟେ ଆସିଥିବ ଏଠି ଏମିତି, ଏଇଟା ଗୋଟେ ଏମିତି ଆସିଥିବ। ଏଇଟା କେଉଁଠି ଅଛି ଦେଖ, ବର୍ତ୍ତମାନ କେଉଁଠି ଅଛି? ଡିରେ। ଏଇଟା ଦେଖ କଟିଲା। ବର୍ତ୍ତମାନ ଦେଖ ତଳେ ଏଇ ଫାଙ୍କାଟା, ଏଇ ଯେଉଁ ତଳେ ଯେଉଁ ଫାଙ୍କାଟା ରହୁଛି ଏଟାରେ ନାହିଁ, ଇଏ କଟିଲା। ଏଟା ତ ମୂଳରୁ ନାହିଁ, ଇଏ କଟିଲେ। ଏଟା ତ ମୂଳରୁ ଅଲଗା ଚିତ୍ର ଜଣା ପଡ଼ିଯାଉଛି, କଟିଲେ। ଏଇଟାରେ ଅଛି ସାମଞ୍ଜସ୍ୟ, ଏଇଟାରେ ସାମଞ୍ଜସ୍ୟ ଅଛି, କିନ୍ତୁ ଏଇ ଚିତ୍ରଟା ହେଉଛି ତୁମର ଏଇଠି ଲାଗିବ, ଏଇ ଦୁଇଟା, ଏଇଟା ହେଉଛି ଉତ୍ତର। ସେମିତି ଏଟା ଏଠି ସେମିତି ତିନି ପଟରେ କେଉଁ ଦିଗରେ ଦେଖ କେମିତି ଚିତ୍ରଟା ଯାଇଛି ପିଲେ। ଦେଖ, ଏଟା ଯାହା ଅଛି ଏଟା ସେଇଆ ଅଛି, ତେଣୁ ଏଟା ଯାହା ଥିବ ଏଇ ପଟଟା ସେଇଆ ଥିବ। ଏଇ କୋଣରେ ପିଲେ କଳା ଚିହ୍ନ ରହିବ, ଏମିତି ସିଧା କଳା ଚିହ୍ନ ଅଛି। ଏଇପଟରେ କେଉଁଠି କଳା ଚିହ୍ନ ଅଛି ନା ଏଇଟାରେ ଅଛି, ଏଇଟାରେ ଅଛି। ପ୍ରଥମରୁ ଏଇ ଦୁଇଟା କଟି ସାରିଲେଣି। ତ ଏଇ ଦୁଇଟାକୁ ଦେଖିବା ଆମେ। ଏଇ ଦିଗର ଏଇ ଯେଉଁ ବୃତ୍ତାକାର ଅର୍ଦ୍ଧବୃତ୍ତାକାରରେ ଏମିତି ବୁଲିଥିବ, ଏମିତି ବୁଲିଥିବ ତିନିଟା, ଏଇଟା ଏମିତି ଅଛି ଦୁଇଟା, ତ ଇଏ ବି କଟିଲେ। ତ ଏମିତି ଅଛି ମାନେ ଏଇଟା ହିଁ ଠିକ୍ ହେବ ଦୁଇଟା। ଏଟା ଦେଖ, ତିନି ପଟ ଯାକ ଚିତ୍ର ପୂର୍ଣ୍ଣ ଅଛି। କେଉଁ ପଟ ଅଛି ନା ଏଟା ଗୋଟେ ଆସିଥିବ ତୁମର ଏମିତି ନକ୍ସା ପିଲେ କରିଦେବ। ଏଟା ସେମିତି କଣରେ ବୁଲିଥିବ। ଦେଖ, ଏଇ କଣରେ କେଉଁଠି ଅଛି? ଏଇଟାରେ ଅଛି, ଏଟାରେ ଅଛି, ଏଟାରେ ଅଛି। ପ୍ରଥମରୁ ଏଇଟା କଟି ସାରିଲାଣି। ତାପରେ କ'ଣ କରିବା? ଏମିତି ଆସିଥିବ, ତାପରେ ଏଇ କଣକୁ ଆସିଥିବ, କଣରେ କ'ଣ ଅଛି? କେଉଁଟାରେ? ଏଇଟାରେ ଅଛି, ଏଟାରେ ଅଛି, ଏଟାରେ ଅଛି। ତାପରେ ସେ କ'ଣ କରିଥିବ? ଏଇଟା ଆସିଥିବ, ଏମିତି ଆସିଥିବ, ତାହେଲେ ଏଟାରେ ନାହିଁ। ଦେଖ, ଏଟାରେ ବି ନାହିଁ। ଏଟା ଯୋଡ଼ିଏ ଚିତ୍ର ଅଛି, ଏଟା ତ୍ରିଭୁଜ ଅଛି, ଏଟା ଏମିତି ବୁଲିନି। ଏଟା କଟିଲା, ଏଟା କଟିଲା, ତେଣୁ ଏଇ ଚିତ୍ରଟି ହେବ ବିଗ୍। ଇଏ ଗଲା ଖଣ୍ଡ ପୂରଣ। ଏମିତି ଯେତେ ଚିତ୍ର ପଡ଼ୁ ତୁମେ ଖଣ୍ଡ ପୂରଣ କରିବ, ମାନେ ତିନି ଭାଗ ଦେଇଥିବ, ଭାଗେ ଆକାରରେ ଖଣ୍ଡ ତୁମେ ପୂରଣ କରିବ, ଖଣ୍ଡ ପୂରଣ। ତାପରେ ଯିବା ଆମେ କ୍ରମ ରକ୍ଷା କର। ଦେଖ ପିଲେ, କ୍ରମ ରକ୍ଷା କର। କ୍ରମ ରକ୍ଷା ମାନେ କ'ଣ? ବର୍ତ୍ତମାନ ଏଇ ତିନିଟାଙ୍କ ପିଲେ ଗୋଟିଏ କ୍ରମରେ ଅଛି। ଚତୁର୍ଥ କ୍ରମଟିରେ ପ୍ରଶ୍ନବାଚକ ଚିହ୍ନ ଅଛି। ପ୍ରଶ୍ନବାଚକ ଚିହ୍ନରେ ଆମେ ଏଇଠୁ ଉତ୍ତର ବାଛିକି ଆମେ ଲେଖିବା। କ'ଣ କ୍ରମ ଯାଇଛି? ସବୁଟାରେ ସେଇଆ ଅଛି। ହଁ, ଏଠି କ'ଣ କ୍ରମ ଅଛି ଦେଖ। ଏଇଟାରେ ପିଲେ ତମର ଦେଖ କ୍ରମ, ଏଠି ଗୋଟେ କ'ଣ କଲା? ଏଠି ପାଞ୍ଚଟା ଭୁଜ ଅଛି, 1, 2, 3, 4, 5। ପାଞ୍ଚ ଭୁଜକୁ ନେଇକି ସେ ଗୋଟେ ଚିତ୍ର କରିଛି। ଏଠି ଗୋଟିଏ ଭୁଜ କାଟିଦେଲା, ଗୋଟିଏ ବାହୁ କାଟିଦେଲା, ଏଠି ଚାରି ଭୁଜ କଲା, ଚତୁର୍ଭୁଜଟେ କଲା। ଏଠିକି ଗଲାବେଳକୁ କ'ଣ ହେଲା ନା ଆଉ ଗୋଟେ ଭୁଜ କାଟିଦେଲା, ତିନି ଭୁଜ କରିଦେଲା। ଆମେ କ'ଣ କରିବା ଏଠି ନା ଦୁଇଟା ଭୁଜ ଥିବ। ବର୍ତ୍ତମାନ ଦେଖ, ଏଇଟା ଗୋଟାକରେ ଅଛି। ଏଇଟା ବହୁତ ଇଜି ପିଲେ, ତା ଭିତରେ ଟିକେ ପଶ। ଏଠି କ'ଣ କରିଛି ଦେଖ, ବର୍ତ୍ତମାନ ଏଇ ତଳ ପଟକୁ ତୀର ଚିହ୍ନ ରଖିଛି, ଉପରେ ଗୋଟେ ଶୂନ ଅଛି, ମଝି ଘରେ ତିନିଟା ବାଡ଼ି ଅଛି। ଏଠିକି ଯେତେବେଳେ ଯାଇଛି କ'ଣ ପରିବର୍ତ୍ତନ ହେଇଛି? ମାନେ 90 ଡିଗ୍ରୀ ସେ ଘୁରେଇ ଦେଇଛି ଚିତ୍ରଟାକୁ, ଏମିତି ବୁଲେଇଛି। 90 ଡିଗ୍ରୀ ବୁଲେଇକିରି ଘଣ୍ଟାର ବିପରୀତ ଦିଗରେ ସେ ଗୋଟିଏ ଗାଡ଼ି ଏଠୁ କାଟି ଦେଇଛି। ଏଟାକୁ ସେ କ'ଣ କରିଛି? ପୁଣି 90 ଡିଗ୍ରୀ ବୁଲେଇ ଦେଇଛି, ଉପରକୁ ଦେଇଦେଇଛି ତୀର ଚିହ୍ନ, ପୁଣି ଗୋଟେ ବାଡ଼ି କାଟିଦେଲା। ଆମେ କ'ଣ କରିବା ଏଠି? 90 ଡିଗ୍ରୀ ବୁଲେଇ ଦେବା, ତାହେଲେ ତୀର ଚିହ୍ନ ଏପଟେ ଥିବ, ଶୂନଟା ଏପଟେ ଥିବ, ମଝିରେ ବାଡ଼ି ନଥିବ। ଏଇଭଳିଆ ଚିତ୍ରଟିଏ ଖୋଜିବା। ଦେଖ ଏଇ ସି ନମ୍ବରରେ, ବୁଝିପାରିଲ ପିଲେ? ପିଲେ ମାଇଣ୍ଡଫୁଲି ଚିତ୍ର ଗୁଡ଼ା କର, ବଢ଼ିଆ ମଜା ଲାଗିବ। 15 ନମ୍ବରରେ କ'ଣ ଅଛି? ମିଶାଣ ଚିହ୍ନ ଅଛି, ଫେଡ଼ାଣ ଚିହ୍ନ ଅଛି, ହରଣ ଚିହ୍ନ ଅଛି, ଗୋଟେ ଶୂନ ଅଛି। ସବୁଗୁଡ଼ାରେ ସେଇ ଚିହ୍ନ ଗୁଡ଼ାକ ଅଛି। ଏଠିକି ଗଲାବେଳକୁ କ'ଣ ହେଇଛି ଦେଖ ପିଲେ, ଏଇ ଫେଡ଼ାଣ ଚିହ୍ନଟା କେଉଁଠିକି ଯାଇଛି ନା ଉପରକୁ ପଳେଇଛି। ତାହେଲେ ଘଣ୍ଟା ଦିଗରେ ସେମାନେ ବୁଲୁଛନ୍ତି, ସବୁଗୁଡ଼ା ଏମିତି ଏମିତି ବୁଲୁଛନ୍ତି। ଇଏ ତା ଘରକୁ ଯାଉଛି, ସେ ତା ଘରକୁ ଯାଉଛି, ସେ ତା ଘରକୁ ଯାଉଛି। ମାନେ ଫେଡ଼ାଣ ଚିହ୍ନଟା ଗଲା ମିଶାଣ କତିକି, ମିଶାଣ ଆସିଛି ଶୂନ କତିକି। ଦେଖ ଫେଡ଼ାଣ ଆସିଛି ଏଇ ଏଠିକି, ମିଶାଣ ଶୂନଟା ପଳେଇ ଆସିଛି ତଳକୁ। ତେଣୁ ଶୂନଟା ଏଠିକି ଗଲାବେଳକୁ ଦେଖ ଶୂନଟା ପଳେଇ ଆସିଛି କେଉଁଠିକି? ଏଇଠିକି। ଏଇଠିକି ଯେତେବେଳେ ଯିବା ଆମେ, ଶୂନଟା କେଉଁଠି ଥିବ ନା ଉପରେ ଥିବ। ଶୂନଟା ଥିବ ଉପରେ, ତା କତିକି ଥିବ କ'ଣ? ଶୂନଟା ଥିବ। କ୍ରମ ଅନୁସାରେ ବୁଲୁଛି ନା ନାଇଁ ପିଲା? ଦେଖ, ଶୂନଟା ତଳକୁ ଆସିଲା, ଶୂନଟା ଆସିଲା। ଶୂନଟା ଯଦି ଆମେ ଉପରକୁ ଦେଇଦେବା, ତା କତିକି ତଳକୁ ପଳେଇ ଆସିବ ମିଶାଣ। ଶୂନ ତଳେ ଥିବ ମିଶାଣ। ଦେଖ କେଉଁଟାରେ ଅଛି? ଶୂନ ତଳେ ଫେଡ଼ାଣ, ଶୂନ ତଳେ ମିଶାଣ, ଶୂନ ତଳେ ଫେଡ଼ାଣ, ଶୂନ ତଳେ ଗୋଟାକରେ ଅଛି ଶୂନ ତଳେ ମିଶାଣ। ତ ଏଇଟା ହିଁ ତୁମର ଠିକ୍। ଶୂନ ତଳେ ରହିବ ମିଶାଣ, ତା କତିକି ଆସିବ ଫେଡ଼ାଣ, ତା ଉପରେ ଥିବ ହରଣ। ହରଣଟା ଏଠିକି ପଳେଇଥିବ। ଏଇଭଳିଆ ଏଠି କ୍ରମ ରକ୍ଷା କର।
ଆଚ୍ଛା, ତାପରେ ଯିବା ଆମେ ପ୍ରଥମ ଦ୍ୱିତୀୟ ସାଙ୍ଗରେ ଯେଉଁ ସମ୍ପର୍କ। ଦେଖ ପିଲେ, ଇଏ ହେଉଛି ଗୋଟେ ପ୍ରଥମ ସାଙ୍ଗରେ ଦ୍ୱିତୀୟର ଯେଉଁ ସମ୍ପର୍କ ଅଛି, ତୃତୀୟ ସାଙ୍ଗରେ ଚତୁର୍ଥର ସେହି ସମ୍ପର୍କ ରହିବା ଆବଶ୍ୟକ। ୟା ସାଙ୍ଗରେ ୟାର ଯେଉଁ ସମ୍ପର୍କ, ୟା ସାଙ୍ଗରେ ୟାର ସେହି ସମ୍ପର୍କର ଚିତ୍ରଟି ୟା ଭିତରେ ଅଛି। ଆମେ ଖୋଜିକିରି ଲେଖିବା। ଦେଖ କେମିତି କରିବା। ୟା ସାଙ୍ଗରେ ୟାର କ'ଣ ସମ୍ପର୍କ ଅଛି ପିଲେ? ଚିତ୍ର ଦୁଇଟା ସମାନ ଦିଶୁଛି, କିନ୍ତୁ କ'ଣ ସେ କରିଛି ନା 90 ଡିଗ୍ରୀ ଖାଲି ବୁଲେଇ ଦେଇଛି ପିଲେ ଘଣ୍ଟାର ବିପରୀତ ଦିଗରେ। ଏଇଟା ଏମିତି ଅଛି, ଖାଲି ବୁଲେଇ ଦେଲା, ଠିକ୍ ହେଲା। ଆମେ କ'ଣ କରିବା? ଚିତ୍ରକୁ ବୁଲେଇ ଦେବା। ବର୍ତ୍ତମାନ ଏଇଟା ଏଇ ଦିଗକୁ ଅଛି, ଆମେ ବୁଲିଗଲେ 90 ଡିଗ୍ରୀ ଏଇ କୋଣକୁ ରହିଥିବ, ଚିତ୍ରଟା ଏମିତି ଥିବ। ବର୍ତ୍ତମାନ କେଉଁଠି ଅଛି? ଏଇ ଦେଖ, 1 ନମ୍ବରରେ ଥୁଆ ହେଇଛି। ଇଏ କଟିଲେ, ଇଏ କଟିଲେ, ଇଏ ବି ବର୍ତ୍ତମାନ କଟିଲେ। ବୁଝିହେଲା? ଏଟା ବର୍ତ୍ତମାନ ଦେଖ କ'ଣ କରିଛି, ଏଇ ଦୁଇଟାଙ୍କ ପିଲେ ଟିକେ ଧଳା ରଖିଛି, ଏଇ ଦୁଇଟାଙ୍କ ଟିକେ କଳା। ୟାର ଯେଉଁଟା କଳା, ୟାର ସେଇଟା ଧଳା, ବୁଝିପାରୁଛ ତ? ୟାର ଗୋଟେ ମଝିରେ ଦେଖ ଏଇ ଧଳା ଚିହ୍ନଟା ଅଛି, ଦୁଇଟାଙ୍କ ଏଇ କଳା ଚିହ୍ନ ଦୁଇଟାଙ୍କ କଳା କରିଛି। ୟାର ଯେଉଁଟା କଳା, ୟାର ସେଇଟା ଧଳା। ଏଇଟା କ'ଣ କରିଛି ସେ ପିଲା ଦେଖ କେମିତି ବୁଲେଇ ଦେଇଛି ନା 90 ଡିଗ୍ରୀ ବୁଲେଇଛି। ବର୍ତ୍ତମାନ ଏମିତି ଘଣ୍ଟା ଦିଗରେ, ଯଦି ଘଣ୍ଟା ଦିଗରେ ବୁଲେଇଲେ ହେବ, ଏମିତି ବୁଲେଇଲେ ହେବ, କିନ୍ତୁ ବୁଲେଇଛି 90 ଡିଗ୍ରୀ, ଏମିତି ବୁଲେଇ ଦେଇଛି। ତାହେଲେ କଳା ଦୁଇଟା ଯେଉଁଠି ଧଳା ଅଛି ସେଠି କଳା ହେଇଯାଉଛି, ଯେଉଁଠି କଳା ଅଛି ସେଠି ଧଳା ହେଇଯାଉଛି। ଆମେ ଏଠି କ'ଣ କରିବା? ଏଟାରେ ପିଲା ପୁରା ଫୁଲ୍ କଳା କରିନି, ପୁରା ଗାର ଦେଇଛି। ଏଇ ଗାର ଦୁଇଟାଙ୍କ ଏ ଜାଗାକୁ ଯିବ, ଏଟା ପଳେଇ ଆସିବ ଏଇ ଜାଗାକୁ। କେଉଁଠି ଅଛି ଦେଖ, ଗାର ଦୁଇଟାଙ୍କ ତାହେଲେ ଏମିତି କଣରେ ଥିବ। ଏଟାରେ ଏମିତି ଦେଇଦେଇଛି, ଏଇଟାରେ ଦେଇଛି, ଏମିତି ଦେଇଛି, କିନ୍ତୁ କଳା ଗୁଡ଼ା ରଖିଦେଇଛି। କେମିତି ଦେଖ, ଏ ଯେଉଁ କଳା କଳା ଗୁଡ଼ା କଳା ହେବ ନା, ତେଣୁ ଏଇଠି ଦେଖ ଅଛି ବର୍ତ୍ତମାନ ଧଳା, ବର୍ତ୍ତମାନ ଧଳା ଜାଗାରେ ଧଳା, କଳା ଜାଗାରେ ବର୍ତ୍ତମାନ କଳା, ଏମିତି ଅଛି। ଏଇଟା ହିଁ ସିଟା ହେବ ତୁମର ଠିକ୍। ଆଚ୍ଛା, 19 ନମ୍ବର ଦେଖ, ବର୍ତ୍ତମାନ ୟା ସାଙ୍ଗରେ ୟାର କ'ଣ ସମ୍ପର୍କ? ଇଏ ଯୋଡ଼େ ଭି ଭଳିଆ କରିକି ଗୋଟିଏ ଶୂନ କରିଛି। ଏଠିକି ଗଲାବେଳକୁ କ'ଣ ହେଲା ନା ଘଣ୍ଟା ଦିଗରେ ଏଇ ଯେଉଁ ତୀର ଚିହ୍ନଟା ରହିଲା ତଳକୁ ଦେଇଦେଲା, ଏଇ ଗୋଟିଏ ତୀର ଚିହ୍ନ କାଟିଦେଲା, ଆଉ ଏଇ ଶୂନଟାକୁ ଧଳା କରିଦେଇଛି। ଆମେ ସେଇଆଟାକୁ କରିବା। ବର୍ତ୍ତମାନ ତଳକୁ ଆଣିଛି ଆରି, ଆମେ ସେମିତି ଏଟାକୁ ବର୍ତ୍ତମାନ ତଳକୁ ଆଣିବା ଆରି ଘଣ୍ଟା ଦିଗରେ। ବୁଝିପାରିଲ ତ ନାଇଁ? ଏଟାକୁ ଘଣ୍ଟାର ଏମିତି ବୁଲେଇଛି ଦେଖ, ଏଟାକୁ ଏମିତି ଘଣ୍ଟା ଦିଗରେ ବିପରୀତ ବୁଲେଇଛି। ଆମେ ଏଟାକୁ ସେମିତି ଘଣ୍ଟାର ବିପରୀତ ଦିଗରେ ବୁଲେଇଲେ ଏଇ ତୀର ଚିହ୍ନଟା ପିଲେ ଉପରକୁ ଯିବ, ଉପରକୁ ଯିବ, ଏଥିରୁ ଗୋଟେ କଟିବ ଆଉ ଏଇଟା ଶୂନ ହେଇଯିବ, ଧଳା ହେଇଯିବ। ଏଇଟା କେବଳ ଅଛି ବିରେ। ବୁଝେଇଥିବ, ବୁଝିପାରୁଥିବ ନିଶ୍ଚିତ ପିଲେ। ତାପରେ ଯିବା ଆମେ ପିଲେ, ବୁଝିପାରୁଥିବ ନିଶ୍ଚିତ ପିଲେ, ନିଶ୍ଚିତ ସମସ୍ତଙ୍କର ଡାଉଟ୍ କ୍ଲିୟର ହେଇଯାଇଥିବ। ବର୍ତ୍ତମାନ ଅଲଗା ଚିତ୍ର, ସମାନତା, ଖଣ୍ଡ ପୂରଣ, କ୍ରମରକ୍ଷା କର, ପ୍ରଥମ ଦ୍ୱିତୀୟ ସମ୍ପର୍କର, ତୃତୀୟ ଚତୁର୍ଥ ସମ୍ପର୍କ ନିଶ୍ଚିତ କ୍ଲିୟର ହେଇଥିବ ପିଲେ। ଏଇଟାକୁ ଘରେ ଅଭ୍ୟାସ କର, ତାପରେ ଆମେ ନେକ୍ସଟ ଭିଡ଼ିଓରେ ଆଣିବା। ବର୍ତ୍ତମାନ ଜ୍ୟାମିତିକ ଚିତ୍ର ପୂରଣ, ଦର୍ପଣର ପ୍ରତିମ ବହୁତ ମୋଷ୍ଟ ଇମ୍ପୋର୍ଟାଣ୍ଟ ପିଲେ। ଦର୍ପଣ କାଗଜ କଟା ବି ଆହୁରି କ୍ରିଟିକାଲ ପିଲେ, ପ୍ରାୟ ପିଲା ଏଇ ଦୁଇଟା ଭୁଲ କରନ୍ତି। ଖଣ୍ଡାଂଶ ଚିତ୍ରକୁ ପୂର୍ଣ୍ଣ ଚିତ୍ର କରିବା, ଛୁପି ରହିଥିବା ଚିତ୍ରକୁ ଆମେ ଖୋଜିବା, ନେକ୍ସଟ ଭିଡ଼ିଓରେ ଆଣିବା। ତମେ ପଢ଼ ପିଲେ, ଏଇ ଚ୍ୟାନେଲ୍ ସହିତ ପିଲେ ଯୋଗାଯୋଗରେ ଥାଅ। ନିଶ୍ଚିତ ତୁମେ ସବୁ ଚିତ୍ରରେ ନିଶ୍ଚିତ ତୁମେ ଫୁଲ୍କୁ ଫୁଲ୍ ନମ୍ବର ଆଣିପାରିବ। ବୁଝିଲ ତ? ରହିଲି, ଜୟ ଜଗନ୍ନାଥ।